ପ୍ରତୀକ୍ଷା ଫିଲ୍ମରେ ମୁଁ ସଞ୍ଜୟ ଭୂମିକାରେ ଅଭିନୟ କରିଛି। ସଞ୍ଜୟ ଗୋଟେ ଏମିତି କ୍ୟାରେକ୍ଟର ଯୋଉଟାକି ଲୋକମାନେ ହଲ୍କୁ ଆସିଲା ପରେ ରିଲେଟ୍ କରିବେ କି ସଞ୍ଜୟ ଭିତରେ ନିଜକୁ ଖୋଜି ପାଇବେ। ଭୁବନେଶ୍ୱରରେ ଗୋଟେ ମିଡିଲ କ୍ଲାସ୍ ଫ୍ୟାମିଲିର ଗୋଟେ ପିଲା, ଯିଏକି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଖୋଜି ବୁଲୁଛି, ତା ସହିତ ତାର ଫ୍ୟାମିଲି ପାଇଁ ବହୁତ ସାରା ରେସ୍ପନ୍ସିବିଲିଟିଜ ଅଛି, ଯୋଉଟା ସେ କେମିତି ନିଭଉଛି, ସେଇ ତାରି ଉପରେ ଫିଲ୍ମଟା। ତ I think ଏଇ ଲାଇଫ ଷ୍ଟ୍ରଗଲ ସହିତ ବହୁତ ଆକ୍ୱେଣ୍ଟେଡ ଲୋକମାନେ, ଯୋଉଟାକି ଆପଣ ଦେଖିଲା ପରେ ଜାଣିପାରିବେ। ତାଙ୍କ ସହିତ ସ୍କ୍ରିନ୍ ସେୟାର କରିବା ମାନେ ଗୋଟେ ବହୁତ ବଡ଼, ବହୁତ ବଡ଼ ଆଚିଭମେଣ୍ଟ ଥିଲା ମୋ ପାଇଁ। ଯେତେ ଦିନ ବି ସୁଟିଂ ହେଇଥିଲା, I think ଆମେ କୋଉଠି ନା କୋଉଠି ଛୋଟବେଳେ ତାଙ୍କୁ ଦେଖି ଆସୁଛୁ, ଟିଭିରେ ଦେଖି ଆସୁଛୁ। ତାଙ୍କ ସହିତ ସ୍କ୍ରିନ୍ ସେୟାର କରିବା ବହୁତ ଭଲ ଥିଲା। ଆଉ ତାଙ୍କ ରୋଲଟା କ'ଣ, ସେଟା ଆପଣ ହଲ୍କୁ ଆସିଲେ ଜାଣିପାରିବେ।
ପ୍ରତୀକ୍ଷା 3 ବର୍ଷ ଆମକୁ ଲାଗିଗଲା ତାର ସୁଟ୍, ତାର ପୋଷ୍ଟ, ଏସବୁ କାମ ପାଇଁ। ଆଉ ଯେତେବେଳେ ଆମେ ଲେଖାଲେଖି ଷ୍ଟେଜରେ ଯେତେବେଳେ ଫିଲ୍ମଟି ଥିଲା, ରୋଶନ ବିଷୋୟୀ ଯେ ତାକୁ ଲେଖିଛନ୍ତି, ଅନୁପମ ପଟ୍ଟନାୟକ ଯେ ଡିରେକ୍ସନ ଦେଇଛନ୍ତି, ମୋର ମନେ ଅଛି ରୋଶନ 18ଟା ଡ୍ରାଫ୍ଟସ୍ ଲେଖିଛନ୍ତି। ମାନେ he was so into it, ପୁରା ମାନେ ନିଜର ଟାଇମ୍ ମୁଁ ଦେଖିଛି ତାଙ୍କୁ ପୁରା ଇନଭଲ୍ଭ ହେଇଥିଲେ ସେ ସେଥିରେ। ତ ସମସ୍ତେ ତାପରେ ୱାନ୍ସ ସ୍କ୍ରିପ୍ଟ ଲେଖା ହେଇସାରିଲା, ସମସ୍ତେ ପୁରା ଡେଡିକେଟେଡଲି ସେଥିରେ ଇନଭଲ୍ଭ ଥିଲେ, କାହିଁକିନା ବହୁତ ଆଟାଚ୍ ହେଇଯାଇଥିଲେ ଷ୍ଟୋରି ସାଙ୍ଗରେ। କାହିଁକିନା ଏ ଷ୍ଟୋରିଟା ଦେଖିଲା ପରେ ଆପଣଙ୍କୁ ଜଣାପଡ଼ିବ କି ଗୋଟେ ନର୍ମାଲ ଲେ ମ୍ୟାନ୍ର ଷ୍ଟୋରି ଏଇଟା, ଆପଣଙ୍କର, ମୋର, ଆମ ସମସ୍ତଙ୍କ ଷ୍ଟୋରି। ତ ଏଇଟା ହିଁ ଆମ ସିନେମାର USP। କିଛି ଏଥିରେ ଏମିତି ଅଲଗା ୟୁନିକ୍ ଜିନିଷ କିଛି କରିବାକୁ ଚାହିଁନୁ ଆମେ, ଗୋଟେ ନର୍ମାଲ ଷ୍ଟୋରି, କାହିଁକିନା ଲୋକମାନେ ସେୟା ହିଁ ଚାହୁଁଛନ୍ତି ବୋଧହୁଏ କି ତାଙ୍କ ଜିନିଷଟା ଯଦି ତାଙ୍କୁ ଆମେ ଦେଖେଇବା, ସେମାନେ ଡାଇରେକ୍ଟଲି କନେକ୍ଟ କରିପାରିବେ ସେଥିରେ। ତ ପ୍ରତୀକ୍ଷା is all about that, ଗୋଟେ ପିଲାଟେ କ'ଣ ଜିନିଷ ପାଇଁ ସେ ପ୍ରତୀକ୍ଷା କରିଛି ତା ଲାଇଫ୍ର, କାହିଁକିନା ଆମେ ସମସ୍ତେ କିଛି ନା କିଛି ଜିନିଷ ଏମ୍ ରଖିକିରି ହିଁ ସବୁ ଜିନିଷ ପାଇଁ ପ୍ରତୀକ୍ଷା କରିଥାଉ। ତ ଏଇ ସିନେମାଟି ତା ଉପରେ।
ଦମନକୁ ବହୁତ ସାରା ସଫଳତା ମିଳିଛି, 300 କୋଟି କ୍ଲବରେ ବି ସାମିଲ ହେଲାଣି। ଆମ CM ନିଜେ ମାନେ ଟ୍ୱିଟ୍ କରିକି ଟ୍ୟାକ୍ସ ଫ୍ରି ବି କଲେଣି।
Tax free କରିଛନ୍ତି।
ତ ପ୍ରତୀକ୍ଷାକୁ ସେତିକି ଭଲ ପାଇବା ମିଳିବ?
ଦେଖନ୍ତୁ, ଆମେ ବହୁତ ଖୁସି ଦମନ ପାଇଁ, କାହିଁକିନା ଆମେ ଚାହୁଁ ବି ଥିଲୁ କି ଦମନ ଯଦି କ୍ଲିକ୍ କରିବ, କାହିଁକିନା ଆମେ ଜାଣିଥିଲୁ ଦମନର ବହୁତ ଗୁଡ଼ିଏ ଟେକ୍ନିକାଲ ଟିମ୍ ସାଙ୍ଗରେ ଆମେ ଜଡ଼ିତ ଥିଲୁ, ବହୁତ ଲୋକଙ୍କୁ ଆମେ ଜାଣିଛୁ। ତ ସେମାନେ ଆମକୁ ଯୋଉ ଭଳିଆ ଡେସ୍କ୍ରିପସନ ଦଉଥିଲେ ଆଉ କ୍ଲିପିଂସ୍ ଦେଖିକି ଆମକୁ ଜଣା ପଡିଲା କି ସିନେମାଟି ତ ଭଲ ହେଇଛି। ତ ଆମେ ସବୁବେଳେ ୱିଶ୍ କରୁଥିଲୁ କି ଦମନକୁ ଭଲ ରେସ୍ପନ୍ସ ମିଳୁ, କାହିଁକି ନା ଭଲ ସିନେମା ଆସିବା ନିହାତି ଦରକାର। ଆମେ ଜାଣିନୁ ଆମେ କେତେ ଭଲ କରିଛୁ। ଦମନ ତ ଆମେ ଦେଖି ସାରିଛୁ, ଭଲ ହେଇଛି। ପ୍ରତୀକ୍ଷା ଆମେ ଲୋକଙ୍କ ପାଖକୁ ପହଞ୍ଚେଇବୁ। ଲୋକ ଗୀତ, ଟ୍ରେଲର ଏଗୁଡ଼ିକ ଦେଖିକି ଭାବୁଛନ୍ତି, ତାଙ୍କୁ ଲାଗୁଛି କି ଭଲ ହେଇଥିବ। ଆଉ ଯଦି ସତରେ ତାଙ୍କୁ ସେତିକି ଭଲ ଲାଗିଲା, ଯଦି ସେମାନେ ସେତିକି ଆପ୍ରିସିଏସନ ଦେଲେ, କହି ତ କିଛି ଆମେ ଆଗରୁ ପାରିବୁନୁ, ବଟ୍ ଆମେ ମାନେ ନିହାତି ଭାବରେ ଚାହିଁବୁ କି ସେତିକି ଆପ୍ରିସିଏସନ ଆମକୁ ମିଳୁ ବୋଲି।
ଟ୍ରେଲରକୁ ବହୁତ ସାରା ସଫଳତା ମିଳିଛି, ବହୁତ ଭଲ ପାଇବା ମିଳୁଛି ପ୍ରତୀକ୍ଷାକୁ, ସେଥିପାଇଁ କି IFFIରେ ମାନେ ସାମିଲ ହେଇଛି ଫିଲ୍ମ ଫେଷ୍ଟିଭାଲରେ। ତ ତାକୁ ନେଇକି କେତେ ଗର୍ବିତ, କଣ କହିବେ?
ସେଇଟା ପାଇଁ ତ ଆମେ ଆକ୍ଚୁଆଲି ସମସ୍ତେ ଚାହାନ୍ତି, କିନ୍ତୁ ଯେତେବେଳେ ହେଇଯାଏ ଗୋଟେ ଜିନିଷଟେ, ସେଟା ବହୁତ ବଡ଼ ମାନେ କୁହନ୍ତି ଗୋଟେ ଡ୍ରିମ୍ଟେ ଫୁଲଫିଲ୍ ହେଇଗଲା ଭଳିଆ। ଆମେ କିଛି ସେମିତି ଡ୍ରିମ୍ ବି କରିନଥିଲୁ। ତ ଏଇଥିରେ ସିଲେକ୍ଟ ଯେତେବେଳେ ହେଇଗଲା, ଆମେ ତାପରେ ସବୁ ଭୁଲି ଯାଇଥିଲୁ କି କ'ଣ ଆମକୁ କରିବାର ଅଛି, ଆମକୁ ରିଲିଜ କରିବାର ଅଛି, କ'ଣ କରିବାର ଅଛି, କାହିଁକିନା ସେଇ ମୁମେଣ୍ଟଟା ମୁଁ ମନେ ଅଛି ଯିଏ।